ଆଜି ଆମେ ଷଷ୍ଠ ଶ୍ରେଣୀ ଦ ସରସ୍ୱତୀ ଇଂଲିଶ ୱାର୍କବୁକ୍ ବହିର ୟୁନିଟ୍ 4ଟି କରିବା। ପ୍ରଥମେ ଦେଇଛି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ। 1 ନମ୍ବରଟି ଦେଇଛି, ତୁମେ ଗୋଟିଏ ଦିନରେ କେତେ ଥର ଭୋଜନ କର? ଟ୍ରାନ୍ସଲେଟ୍ କଲେ ହେବ, "How many times do you have your food in a day?" Number 2ଟି ଦେଇଛି, ଜଣେ ସୁସ୍ଥ ଲୋକ ଦୀର୍ଘ ସମୟ ବଞ୍ଚେ। ଟ୍ରାନ୍ସଲେଟ୍ କଲେ ହେବ, "A healthy person lives long." Number 3ଟି ଦେଇଛି, ଆଜି 20 ଜଣ ପିଲା ଆସିଛନ୍ତି। ଟ୍ରାନ୍ସଲେଟ୍ କଲେ ହେବ, "20 children have come today." Number 4ଟି ଦେଇଛି, ତୁମେ କେଉଁ ସମୟରୁ ଇଂରାଜୀ ଶିକ୍ଷା କରୁଛ? ଟ୍ରାନ୍ସଲେଟ୍ କଲେ ହେବ, "Since when have you been learning English?" ତାପରେ 5 ନମ୍ବରଟି ଦେଇଛି, ମୁଁ ଭାତ ସହ ମାଛ ବହୁତ ଥର ଖାଏ। ଟ୍ରାନ୍ସଲେଟ୍ କଲେ ହେବ, "I often eat fish with rice." 6 ନମ୍ବରଟି ଦେଇଛି, ତୁମେ ବଡ଼ ଦୁର୍ବଳ ଦେଖାଯାଉଛ। ଟ୍ରାନ୍ସଲେଟ୍ କଲେ ହେବ, "You look very weak." ତାପରେ ଏଠାରେ କିଛି ସେଣ୍ଟେନ୍ସ ଦେଇଛି ପ୍ରାକ୍ଟିସ୍ କରିବା ପାଇଁ। ଏଗୁଡ଼ା ଟିକେ ପ୍ରାକ୍ଟିସ୍ କରିଦେବ ନିଜେ। ତାପରେ ଦେଇଛି ଭଏସ୍ ଚେଞ୍ଜ କରିବା ପାଇଁ। ଭଏସ୍ ଚେଞ୍ଜ କରିବାର କିଛି ରୁଲ୍ ରହିଛି, ସେଗୁଡ଼ିକ ମନେ ରଖିଲେ ଭଏସ୍ ଚେଞ୍ଜ କରିବାରେ ଆମକୁ କୌଣସି ବି ଅସୁବିଧା ହେବ ନାହିଁ। ରୁଲ୍ ନମ୍ବର 1, ସବଜେକ୍ଟକୁ ଅବଜେକ୍ଟ ଜାଗାରେ ଲେଖିବା। ରୁଲ୍ ନମ୍ବର 2, ଅବଜେକ୍ଟକୁ ସବଜେକ୍ଟ ଜାଗାରେ ଲେଖିବା। ରୁଲ୍ ନମ୍ବର 3, ଭାର୍ବର ଥାର୍ଡ଼ ଫର୍ମ ଲେଖିବା। ରୁଲ୍ ନମ୍ବର 4, ବାଇ ୟୁଜ୍ କରିବା, ବାଇର ବ୍ୟବହାର କରିବା। ଏଠାରେ ଦେଖ, କେବଳ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପାଷ୍ଟ ସିମ୍ପଲ୍ ଟେନ୍ସର ଭଏସ୍ ଚେଞ୍ଜ କରିବାକୁ ଦେଇଛି। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଭାର୍ବର ଫାଷ୍ଟ ଫର୍ମ ଆଉ do, does ଥାଏ। ତାକୁ ଯେତେବେଳେ ଆମେ ଭଏସ୍ ଚେଞ୍ଜ କରୁ, ପାସିଭ୍ ଭଏସ୍ କରୁ, ସେତେବେଳେ ଆମେ ସେଠାରେ is, Aam, R use କରିବା ଆଉ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା। ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, "Ram takes oranges." ଏଠାରେ ରାମ ସବଜେକ୍ଟ, ଅରେଞ୍ଜେସ୍ ହେଉଛି ଅବଜେକ୍ଟ। ଏଠାରେ ଦେଖ, ରୁଲ୍ ଅନୁସାରେ ସବଜେକ୍ଟ ଜାଗାରେ ଅବଜେକ୍ଟ ଲେଖା ହେଇଛି ଆଉ ଅବଜେକ୍ଟ ଜାଗାରେ ସବଜେକ୍ଟକୁ ଲେଖା ହେଇଛି। ତାପରେ ଏଠାରେ ଭାର୍ବ ଟେକ୍ସର ଥାର୍ଡ଼ ଫର୍ମ ଟେକେନ୍ ହେଇଛି। ଯେହେତୁ ଏଠାରେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତେଣୁକରି ଏଠି ଆର୍ ୟୁଜ୍ ହୋଇଛି ଆଉ ତାପରେ ଆମେ ଏଠି ବାଇ ୟୁଜ୍ କରିଛେ। ତେବେ ସେଣ୍ଟେନ୍ସଟି ହେଇଛି, "Oranges are taken by Ram." ଇଏ ତ ଥିଲା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ଯେତେବେଳେ ପାଷ୍ଟ ସିମ୍ପଲ୍ ଟେନ୍ସ ଆସୁଛି, ସେତେବେଳେ କ'ଣ ହେଉଛି ଆମେ ଦେଖିବା। ପାଷ୍ଟ ସିମ୍ପଲ୍ ଟେନ୍ସରେ ଭାର୍ବର ସେକେଣ୍ଡ ଫର୍ମ ଥାଏ ଆଉ ଭାର୍ବର ସେକେଣ୍ଡ ଫର୍ମ ଥିଲେ ସେ ଜାଗାରେ ଆମେ ୱାଜ୍ ଆଉ ୱେୟାର ୟୁଜ୍ କରିବା। ଯେମିତିକି ଦ୍ୱିତୀୟ ଏକ୍ଜାମ୍ପଲରେ ୟୁଜ୍ ହୋଇଛି, "Ram tooks oranges." Rule ଅନୁସାରେ ସବଜେକ୍ଟ ଅବଜେକ୍ଟ ହୋଇଛି, ଅବଜେକ୍ଟ ସବଜେକ୍ଟ ହୋଇଛି। ଆଉ ଯେହେତୁ ଏଠାରେ ଭାର୍ବର ସେକେଣ୍ଡ ଫର୍ମ ଅଛି, ତେଣୁକରି ଏଠି ୱାଜ୍ ଆଉ ୱେୟାର ୟୁଜ୍ ହେବା କଥା। ତେଣୁକରି ଏଠି ୱେୟାର ୟୁଜ୍ ହୋଇଛି ଆଉ ଭାର୍ବର ଥାର୍ଡ଼ ଫର୍ମ ଟେକେନ୍ ହୋଇଛି। ତାପରେ ଆମେ ବାଇ ୟୁଜ୍ କରିଛେ। ତେବେ ସେଣ୍ଟେନ୍ସଟି ହୋଇଛି, "Oranges were taken by Ram." ତେବେ ଏଠାରେ ଆମେ ଗୋଟେ ଜିନିଷ ମନେ ରଖିବା, ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଥାଏ, ତେବେ ସେ ଜାଗାରେ ଆମେ is, Aam, R use କରିବା, ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା, ବାଇ ୟୁଜ୍ କରିବା। ଆଉ ଯଦି ପାଷ୍ଟ ସିମ୍ପଲ୍ ଟେନ୍ସ ଥାଏ, ତେବେ ୱାଜ୍, ୱେୟାର ୟୁଜ୍ କରିବା, ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା ଆଉ ବାଇ ୟୁଜ୍ କରିବା। ବାସ୍, ଏତିକି। ସେପରି ଭାବରେ ଏବେ ଆମେ I ବିଟି କରିବା। ଦେଇଛି, "Manoj eats breads every day." ଏଠାରେ ମନୋଜ ସବଜେକ୍ଟ, ବ୍ରେଡ୍ ଅବଜେକ୍ଟ। ତେବେ ପ୍ରଥମେ ଆମେ ଲେଖିବା ବ୍ରେଡ୍, ସବଜେକ୍ଟକୁ ଲେଖିବା ଅବଜେକ୍ଟ ଜାଗାରେ ମନୋଜ। ତାପରେ ଏଠି ଭାର୍ବ କିଏ ଅଛି ନା it's. ଇଟ୍ସର ଭାର୍ବର ଥାର୍ଡ଼ ଫର୍ମ ହେଉଛି ଇଟେନ୍। ତାପରେ ଏଟା ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଛି, ତେଣୁକରି ଏଠି is use ହେବ। ତାପରେ ଆମେ ବାଇ ଲେଖିବା। ତେବେ ସେଣ୍ଟେନ୍ସଟି ହେବ, "Bread is eaten by Manoj every day." ସେପରି ଭାବରେ ସେକେଣ୍ଡ ବିଟ୍ଟି ହେବ, "Tea is drunk by my grandfather." Third number ବିଟ୍ଟି ହେବ, "Our food is cooked by my mother." Fourth number ବିଟ୍ଟି ହେବ, "Vegetables are bought by Manas." Five number ବିଟ୍ଟି ହେବ, "An essay was written by the boy." Six number ବିଟ୍ଟି ହେବ, "The picture was drawn by the girl." Seven number ବିଟ୍ଟି ହେବ, "Fish was caught by the fisherman." Eight number ବିଟ୍ଟି ହେବ, "The door was painted by her." Nine number ବିଟ୍ଟି ହେବ, "The match was won by them." 10 number ବିଟ୍ଟି ହେବ, "The team was attacked by the enemy." 11 number ବିଟ୍ଟି ହେବ, "The ball was brought to school by them." 12 ନମ୍ବରଟି ହେବ, "The bicycle was stolen by the thief." ତାପରେ ଏଠାରେ ପୁଣି ଥରେ ଭଏସ୍ ଚେଞ୍ଜ କରିବାକୁ ଦେଇଛି, କିନ୍ତୁ ଏଠାରେ ଦେଖ, ଏବେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଇଛି, କ୍ୱେଶ୍ଚନ୍ ମାର୍କ ସେଣ୍ଟେନ୍ସ ଦେଇଛି। କ୍ୱେଶ୍ଚନ୍ ମାର୍କ ସେଣ୍ଟେନ୍ସ ଦେଇଥିଲେ ଆମେ ହେଲ୍ପିଂ ଭାର୍ବ ଗୁଡ଼ିକ ପ୍ରଥମେ ଲେଖିବା। ଫାର୍ଷ୍ଟ ନମ୍ବରଟି ହେବ, "Were vegetables bought by him?" Second ନମ୍ବରଟି ହେବ, "Was money spent by her?" Third ନମ୍ବରଟି ହେବ, "Was that house built by Ram?" Fourth number ବିଟ୍ଟି ହେବ, "Is the work finished by them?" Five number ବିଟ୍ଟି ହେବ, "Who was it sold by?" Six number ବିଟ୍ଟି ହେବ, "Who was the picture drawn by?" Seven ନମ୍ବରଟି ହେବ, "Was the lamp lighted by you?" Eight number ବିଟ୍ଟି ହେବ, "Are his friends thanked by him?" Nine number ବିଟ୍ଟି ହେବ, "What was money done with by him?" 10 number ବିଟ୍ଟି ହେବ, "How many books were bought by them?" 11 number ବିଟ୍ଟି ହେବ, "Who was that car bought by?" 12 number ବିଟ୍ଟି ହେବ, "When was the work begun by him?"
13 number ବିଟ୍ ହେବ, "How did they do it?" 14 number ବିଟ୍ଟି ହେବ, "Who killed the tiger?" ତାପରେ ପୁଣି ଥରେ ଭଏସ୍ ଚେଞ୍ଜ କରିବାକୁ ଦେଇଛି। I number ବିଟ୍ର ଆନ୍ସର୍ ହେବ, "A cow was killed by the tiger." Second ନମ୍ବରଟି ହେବ, "The money was paid by her." Third ନମ୍ବରଟି ହେବ, "A mistake was made by him." Fourth ନମ୍ବରଟି ହେବ, "The song was sung by her." Five ନମ୍ବରଟି ହେବ, "The money was taken by him." Six ନମ୍ବରଟି ହେବ, "The rose plant was eaten by the goat." Seven ନମ୍ବରଟି ହେବ, "The car was sold by my uncle." Eight number ବିଟ୍ଟି ହେବ, "Mohan was awarded by the Pradhanacharya." ତାପରେ ନାଇନ୍ ନମ୍ବରଟି ହେବ, "A notice was heard by the girl." 10 ନମ୍ବରଟି ହେବ, "The room was swept by you. He helped nobody." 12 ନମ୍ବରଟି ହେବ, "Someone break the glass." 13 ନମ୍ବରଟି ହେବ, "He sold all his land." 14 ନମ୍ବରଟି ହେବ, "The door was broken." 15 ନମ୍ବରଟି ହେବ, "The purse was lost by her." 16 ନମ୍ବରଟି ହେବ, "He left nothing there." 17 ନମ୍ବରଟି ହେବ, "He posted the parcel today." 18 ନମ୍ବରଟି ହେବ, "She gave her a new book." 19 ନମ୍ବରଟି ହେବ, "The police did not arrest the thief." 20 ନମ୍ବରଟି ହେବ, "They asked him a lot of questions." ତେବେ ଏହା ଥିଲା ୟୁନିଟ୍ 4। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.